ତାହେଲେ ଫ୍ରେଣ୍ଡ, ଶେଷରେ ଅନୁଭବଙ୍କ ବାହାଘରକୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ ଫ୍ରେଣ୍ଡସ୍ ଭିତିରି କଥା। ତେବେ ଯାହାକି ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବର୍ତ୍ତମାନ କ'ଣ କହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାହ ବିଚ୍ଛେଦ ମାମଲା ହେଉ କି ଫ୍ରେଣ୍ଡସ୍ ଏମିତି କଥା ହେଉ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ବର ବିଷୟରେ ଏମିତି କିଛି ଫଟୋ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଦେଖିବା ପାଇଁ ମିଳିଛି। ତେବେ ବର ବେଶରେ ଅନୁଭବ ଥିବାବେଳେ ତେବେ ବୋହୂ ବେଶରେ ଦେଖିବା ପାଇଁ ମିଳୁଛି ଭାଇରାଲ ଫଟୋ ଏବଂ ଭିଡ଼ିଓ। ଏକ ସତରେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଛି କି ବର୍ଷା ପ୍ରିୟଦର୍ଶିନୀ କିଛି ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ କହିଛନ୍ତି କି ତାଙ୍କ ରିଲ୍ ଲାଇଫ୍ ସହିତ ମୋର ରିଏଲ୍ ଲାଇଫ୍ ମୋଟେ ଯୋଡ଼ନ୍ତୁ ନାହିଁ। ତେବେ ସେ ରିଲ୍ ଲାଇଫ୍ରେ ଯାହା ବି କିଛି କରନ୍ତୁ, ସେଥିରେ ମୋର କିଛି ଯା ଆସ ନାହିଁ। ଏବଂ ଫ୍ରେଣ୍ଡ, ସେ କହିଛନ୍ତି କି ପର୍ସନାଲ କଥାକୁ ମୋଟେ ବିଚାର କରନ୍ତୁ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏଇଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।